ମୋରଡ଼ା ସିଡିପିଓ ଅଫିସକୁ ଅଭିଯୋଗ କରିବାକୁ ଆସି ଦୁର୍ବ୍ୟବହାର ଶିକାର ବୋଲି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସିଡିପିଓ ଅଫିସରେ ଅଭିଯୋଗ କରିବାକୁ ଆସିଥିବା ଦିବ୍ୟାଙ୍ଗ ଯୁବକକୁ କର୍ମଚାରୀଙ୍କ ଦୁର୍ବ୍ୟବହାର। ଭାଲିଆଡିହା ପଞ୍ଚାୟତର ମସିଣାଶୋଳ ଗ୍ରାମର ଦିବ୍ୟାଙ୍ଗ ଜଗନ୍ନାଥ ସିଂ ତାଙ୍କ ପତ୍ନୀ ଯମୁନା ସିଂଙ୍କ ପ୍ରସୂତି କାଳରେ 2 ମାସ ହେଲା ଖାଦ୍ୟ ସାମଗ୍ରୀ ନ ମିଳିବାରୁ ମୋରଡ଼ା ବ୍ଲକ ସିଡିପିଓଙ୍କୁ ସାକ୍ଷାତ କରିବାକୁ ଏକ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର ସେହି ଅଫିସର କର୍ମଚାରୀ ତାଙ୍କୁ ଅଫିସ ଭିତରକୁ ପଶିବାକୁ ଦେଇନଥିଲେ ଏବଂ ଦେଖି ସେଠାରେ ଉପସ୍ଥିତ ଥିବା ସୂଚନା ଅଧିକାରୀ କର୍ମୀ ମହେଶ୍ୱର ମହାନ୍ତି ସେହି କର୍ମଚାରୀଙ୍କୁ ପ୍ରଶ୍ନ କରିଥିଲେ, କାହିଁକି ତାକୁ ଅଫିସ ଭିତରକୁ ଛଡ଼ାଯାଉନାହିଁ ଏବଂ ତାଙ୍କ ଅଭିଯୋଗର ରିସିଭ୍ କପି ଦିଆଯାଉନାହିଁ। ସେ କର୍ମଚାରୀ ଜଣକ ସିଡିପିଓ ମ୍ୟାଡ଼ାମ ନାହାନ୍ତି ଏବଂ ରିସିଭ୍ କପି ଦିଆଯାଇ ପାରିବ ନାହିଁ ବୋଲି ଯୁକ୍ତି ବାଢ଼ିବା ସହିତ ଏହାର ଫଟୋ ଉଠାଇ ନେବାକୁ କହିଥିଲେ। ତେବେ ଯେତେବେଳେ ମହେଶ୍ୱର ମହାନ୍ତି ଫଟୋ ନେବା ସମୟରେ ସେ କର୍ମଚାରୀ ଜଣକ ଉତ୍କ୍ଷିପ୍ତ ହୋଇ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କଲେ। ପରେ ଅନ୍ୟ ଜଣେ କର୍ମଚାରୀଙ୍କୁ ସେହି ଅଭିଯୋଗ କାଗଜ ଦେବାକୁ କହିଥିଲେ। କର୍ମଚାରୀ ଜଣକ ଏପରି ବ୍ୟବହାରରେ ସନ୍ଦେହ ହେଉଛି, ବାସ୍ତବରେ ସେ କର୍ମଚାରୀ ନା ଅନ୍ୟ କେହି। ସରକାରୀ କାର୍ଯ୍ୟାଳୟରେ ଅଧିକାରୀଙ୍କ ଅନୁପସ୍ଥିତିରେ କର୍ମଚାରୀମାନେ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ତ ଦୂରର କଥା, ଅଭିଯୋଗକୁ ରିସିଭ୍ କପି ଦେବାକୁ ନାରାଜ। ଏହା ଗଣତନ୍ତ୍ର ପାଇଁ ବିପଦ ବୋଲି ସୂଚନା ଅଧିକାରୀ କର୍ମୀ ମହେଶ୍ୱର ମହାନ୍ତି କ୍ଷୋଭ ପ୍ରକାଶ କରି କହିଛନ୍ତି। ସରକାରଙ୍କ ତରଫରୁ ପ୍ରସୂତିମାନଙ୍କୁ ଠିକ୍ ସମୟରେ ଖାଦ୍ୟ ସାମଗ୍ରୀ ଦେବା ସହିତ କଡ଼ାକଡ଼ି ନିର୍ଦ୍ଦେଶ ମୋରଡ଼ା ହୋଇଅଛି। ମୋରଡ଼ା ବ୍ଲକରେ ବ୍ୟତିକ୍ରମ ତାହା ଦେଖିବାକୁ ମିଳୁଛି। ତେବେ ଏନେଇ ମୋରଡ଼ା ବ୍ଲକର ସିଡିପିଓ ବିଟୁ ଟୁଡୁଙ୍କ ମତାମତ ନେବାରୁ କହିଥିଲେ ଯେ ଯଦି କେହି ରିସିଭ୍ କପି ନେବାକୁ ଚାହାନ୍ତି ନେଇପାରିବେ, ତେବେ ମୁଁ ଅଫିସ କାମରେ ବାହାରେ ଅଛି, ଘଟଣା ସମ୍ପର୍କରେ ବୁଝିବି। ଯେଉଁ କର୍ମଚାରୀମାନେ ଏଭଳି ବ୍ୟବହାର କରିଛନ୍ତି ସେ ଅଫିସର କ୍ଲାର୍କ ଅଟନ୍ତି ବୋଲି ଜଣାପଡ଼ିଛି।
ରିସିପ୍ଟ ଦିଆଯାଏ ଯେ ମୋ ଫଟୋ।
ନା, ଫଟୋ ଆପଣ କହିଲେ ନା, ରୁହନ୍ତୁ, ଆପଣ ଆଗେ କହିଲେ ଯେ ମୋ ଫଟୋଟା
କଣ ମୋ ଫଟୋ କଣ ଉଠେ? ମୁଁ ଏଟା ଫଟୋ ଉଠେଇ କହିଲି ନା ମୋ ଫଟୋ କହିଲି?
ହଁ ଯେ ଆପଣ ଫଟୋ କଥା ତ ଆମେ ଉଠେଇ ନଥିଲେ।
ଦେଖି ମୋବାଇଲଟା।
ମୋବାଇଲ ଛଡ଼େଇବେ ନା କି?
ଆଉ ଆପଣ କାହିଁକି ଫଟୋ ଉଠାଉଥିଲେ?
ମୋବାଇଲ ଆପଣ ଛଡ଼େଇବେ? ଦେଖିବେ ନା, ଲାଇଭ୍ କରିବି।
କରୁ, ଯାହା କରୁଛନ୍ତି କରୁ।
ରୁହ। ମୋରଡ଼ା ବ୍ଲକ ସିଡିପିଓ ଅଫିସରେ ଦେଖନ୍ତୁ, ତାଙ୍କର ଜଣେ ଷ୍ଟାଫ୍ ସିଡିପିଓଙ୍କ ଅନୁପସ୍ଥିତିରେ ଜଣେ ଦିବ୍ୟାଙ୍ଗକୁ ମିସବିହେଭ୍ କରୁଛନ୍ତି।